ନୂଆଦିଲ୍ଲୀରେ ନବୀନ ଧର୍ମେନ୍ଦ୍ର ଆଲୋଚନା। ନୂଆଦିଲ୍ଲୀର ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ଏବଂ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇଓସିଏଲ୍ ସମ୍ପ୍ରସାରଣ ଏବଂ ଇସ୍ପାତ ଶିଳ୍ପର ବିକାଶ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀଙ୍କ ସହ ନବୀନ ଆଲୋଚନା କରିଛନ୍ତି। ସେହିପରି ଓଡ଼ିଶାରେ ଅସମ୍ପୂର୍ଣ୍ଣ ଥିବା ପ୍ରକଳ୍ପ ଉପରେ ମଧ୍ୟ ଆଲୋଚନା ହୋଇଛି। ଓଡ଼ିଶାରେ ଇସ୍ପାତ ଶିଳ୍ପର ବିକାଶ ଏବଂ ନିଯୁକ୍ତି ନେଇ ଦୁଇ ନେତା ଆଲୋଚନା କରିଛନ୍ତି। କେନ୍ଦ୍ର ସରକାରଙ୍କୁ ଗଠନମୂଳକ ସହଯୋଗ ପାଇଁ ନବୀନ ପ୍ରତିଶ୍ରୁତି ଦେଇଛନ୍ତି। ବିକାଶ, ଜନହିତକାରୀ ଯୋଜନା ସହ ରୋଜଗାର କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ନେଇ ଆଲୋଚନା ହୋଇଛି। ଗଠନମୂଳକ ସହଯୋଗରେ ରାଜ୍ୟ କିଭଳି କାର୍ଯ୍ୟ କରିବ ସେ ନେଇ ଆଲୋଚନା ହୋଇଥିବା କହିଛନ୍ତି ନବୀନ। ସେପଟେ ସାକ୍ଷାତକୁ ଅଣରାଜନୈତିକ ଏବଂ ସୌଜନ୍ୟମୂଳକ କହିଛନ୍ତି ଧର୍ମେନ୍ଦ୍ର। ରାଜ୍ୟର ବିକାଶରେ କେନ୍ଦ୍ର ରାଜ୍ୟ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଦୁଇ ନେତା। ଧର୍ମେନ୍ଦ୍ର କହିଛନ୍ତି, ବିଜୁବାବୁ ଏବଂ ନବୀନ ବାବୁଙ୍କ ପରେ ତାଙ୍କୁ ଇସ୍ପାତ ବିଭାଗ ମିଳିଛି। ଦେଶରେ 300 ନିୟୁତ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ରହିଛି। ଓଡ଼ିଶାରୁ 100 ନିୟୁତ ଟନ୍ ଇସ୍ପାତ ଉତ୍ପାଦନର ଲକ୍ଷ୍ୟ ରଖିଛି ବୋଲି ସେ କହିଛନ୍ତି। ଏହି ଅବସରରେ ସେଲ୍ ପକ୍ଷରୁ ଫୋନି ସହାୟତା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି 3 କୋଟି ଟଙ୍କାର ଚେକ୍। ଇସ୍ପାତ ବିଭାଗର ମନ୍ତ୍ରୀ ଭାବରେ ଏହି ଚେକ୍ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଗତ 9 ତାରିଖରୁ 7 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆସନ୍ତା 15 ତାରିଖ ନୀତି ଆୟୋଗ ବୈଠକରେ ଯୋଗଦେଇ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିବେ।
ଭାରତ ସରକାରଙ୍କର ଅନ୍ୟାନ୍ୟ ବିଭାଗ, ବିଶେଷ କରି ଏବେ ଓଡ଼ିଶାରେ ଯେଉଁ ବାତ୍ୟା ଫନି ହେଇଛି, ତାର କ୍ଷୟକ୍ଷତି ସମ୍ପର୍କରେ ରାଜ୍ୟ ସରକାରଙ୍କର ଅପେକ୍ଷାକୁ ଭାରତ ସରକାରଙ୍କର ଯେଉଁ ଦାୟିତ୍ୱ ଅଛି ପୁରା କରିବାର, ତା ବିଷୟରେ ବି ଆଲୋଚନା କଲୁ। ମୋଟାମୋଟି ଓଡ଼ିଶାର ଆଗାମୀ ଦିନରେ ବିକାଶରେ ଉଭୟ ସରକାର, ରାଜ୍ୟ ସରକାର ଆଉ ଭାରତ ସରକାର ମିଶିକି କେମିତି 4.5 କୋଟି ଓଡ଼ିଆ ଲୋକଙ୍କର କଲ୍ୟାଣରେ କାମ କରିବେ, ସେ ବିଷୟରେ ଆଲୋଚନା ହେଲା। ମୋର ଆଶା, ଓଡ଼ିଆ ଲୋକଙ୍କୁ ଆମେ ଅଧିକା ପ୍ରଭାବଶାଳୀ ଭାବେ ସେବା କରିପାରିବୁ। ଉଭୟ ସରକାରଙ୍କର ନିଜସ୍ୱ ଦାୟିତ୍ୱ ଅଛି, ସେ ଦାୟିତ୍ୱ ଗୁଡ଼ିକୁ କେଉଁ ଭଳିଆ ଭାବେ ଅଧିକା ସମନ୍ୱୟ ଆଧାରରେ ପୁରା କରାଯାଇପାରିବ, ତା ବିଷୟରେ ଆଲୋଚନା ହେଲା।
Firstly, I would like to thank the people from Odisha and their associations who came to congratulate me this evening. I had a cordial meeting with Sri Dharmendra Pradhan, Union Minister of Petroleum and Steel, on how we can give further employment and development and welfare with mutual programs from the center and the state for the benefit of the people of Odisha.